ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ଆଜିର ଏ ମର୍ଣ୍ଣିଂ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ଜଗନ୍ନାଥ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ତ ଏବେ ମୁଁ ମର୍ଣ୍ଣିଂରେ ଖାଇବାକୁ ଯାଉଛି କେକ୍ ଆଉ ମାଜା ପିଇବି। ତ କାଲି ରାତିରେ ମୋ ଦେହଟା ବହୁତ ହି ଖରାପ ହେଇଗଲା ଆଉ ରାତି ସାରା ବହୁତ କଷ୍ଟ, ମୁଁ ଶୋଇପାରିନି। ତେଣୁକରି ଆଜି ବହୁତ ଲେଟ୍ରେ କାମ ସରିଛି। ଆଉ ଏବେ ତ ଟାଇମ୍ ଅଲରେଡ଼ି ହେଇଗଲାଣି, 12ଟା ହେଇଗଲାଣି। ତ ମୁଁ କହିଲି ଫାଷ୍ଟ ମୁଁ ଟିକେ କେକ୍ ଖାଇଦିଏ ଆଉ ମାଜା ପିଇଦିଏ, ତାପରେ ଯାହା ଅନ୍ୟାନ୍ୟ କାମ କରିବି। ଆଉ ବାବୁ ବି ଆଜି ଏତେ ବ୍ୟସ୍ତ ଥିଲେ ସକାଳୁ, ତାଙ୍କର କଷ୍ଟମର ଫୋନ୍ କଲେ ଯେ ସେ ଏତେ ବ୍ୟସ୍ତରେ ଯାଇଛନ୍ତି, ଭାଇ ଘରଙ୍କ ପାଇଁ ଟିକେ କେକ୍ ନେଇକି ଯିବାକୁ ବି ତାଙ୍କୁ ଟାଇମ୍ ହେଲାନି। ମୁଁ କହିଲି କି ଭାଇ ଘର ପାଇଁ ଟିକେ କେକ୍ ନେଇକି ଯାଅ, ଆଉ ସେତିକି ବି ଟାଇମ୍ ନେଇ କଷ୍ଟମରକୁ କହିଲେ ମୁଁ 10 ମିନିଟ୍ ଭିତରେ ଯାଇକି ପହଞ୍ଚୁଛି। ତ ବହୁତ ବ୍ୟସ୍ତରେ ସେ ପଳେଇଲେ, ତରତରରେ ଗାଡ଼ି ଚାବି ଫେଲେ ପାଉନଥିଲେ। ତାପରେ ସେ କେଉଁଠି ଥୋଇଥିଲେ ପୁଣି ଖୋଜିକି ପାଇଲେ। ମୁଁ ତ ଖୋଜିଲି ପାଇଲିନି, ସେ କେଉଁଠୁ ଖୋଜିକି ପାଇଲେ। ତଥାପି ଗଲେ ଆଉ କେକ୍ ନେଇପାରିଲେନି। ତ ଦେଖି କାଲି ଆଡ଼କୁ ଯଦି ହେବ ପଠେଇଦେବୁ। ଆଉ ମାଜା, ମୁଁ ମାଜା ବହୁତ ପିଇବାକୁ ବହୁତ ଭଲ ପାଏ। ତେଣୁକରି ବାବୁ ଯେତେବେଳେ ବି ପ୍ରାୟ ଟାଇମ୍ ଲିଟରିକିଆ ମାଜା ଆଣିନା ଘରେ ଥୋଇଦେବେ, ମୋର ବୋହି ବୋହି ପିଉଥିବି। ଆଉ ସିଏ ଏତେ ମାଜା ପିଇବାକୁ ଭଲ ପାଆନ୍ତିନି, ବାସ୍ ଏମିତି ଅଳ୍ପ ପିଅନ୍ତି। ଆଉ ସବୁ ମାଜା ମୁଁ ଏମିତି ବୋହି ବୋହି ପିଏ। ତ ମୋତେ ଜୋରସେ ଭୋକ ଲାଗିଲାଣି। କି ଶାନ୍ତି! ପୁରା କାକର କାକର ମାଜା ପିଇଦେଲା ବେଳକୁ ପେଟକୁ ଯେଉଁ ଭୋକ ହେଉଛି, ଖାଲି ପେଟ ପୁରା ଶାନ୍ତି ଲାଗୁଛି। ତ ପ୍ରଥମେ ମାଜା ପିଇଦିଏ ଆଉ କେକ୍ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ବ୍ଲଗ୍ଟି ମୁଁ ଟିକେ ପରେ ବନେଇବି, ଫାଷ୍ଟ ମୁଁ ଖାଇ ପିଇ ସାରେ। ଆଉ ଯେହେତୁ ଆଜି ବହୁତ ଲେଟ୍ ହେଇଗଲାଣି, କାମ ବି କିଛି ଲେଟ୍ ଅଛି, ଗୁଡ଼ାଏ ସଫା କରିବାକୁ ବି ଅଛି, ବେଡ଼ସିଟ୍ ଫେଡ଼ସିଟ୍, ବାବୁଙ୍କ ସାର୍ଟ ପ୍ୟାଣ୍ଟ। ତ ମୁଁ ଫ୍ରି ହେଇକି ମୁଁ ବ୍ଲଗ୍ଟିକୁ ବନେଇବି, ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିଥାନ୍ତୁ। ତ ଏବେ ମୋର ଖିଆପିଆ ସବୁ ସରିଯାଇଛି ଆଉ ଆପଣମାନଙ୍କୁ ଏବେ ମୁଁ ଦେଖିବାକୁ ଯାଉଛି କି ବାବୁ ମୋତେ କ'ଣ ଗିଫ୍ଟ ଦେଇଛନ୍ତି। ତ ଆପଣମାନେ ତ ଦେଖିଥିବେ ବର୍ଥଡ଼େ ବ୍ଲଗ୍ରେ ରାତି 12ଟା ବେଳେ ସେ କେମିତି ମୋତେ ବର୍ଥଡ଼େ ଗିଫ୍ଟ ଦେଇଥିଲେ। ତ ଏବେ ମୁଁ ଆଉଥରେ ଆପଣମାନଙ୍କୁ ଦେଖାଇ ଦେଉଛି କି ମୋତେ କ'ଣ ମିଳିଛି ବର୍ଥଡ଼େରେ ଗିଫ୍ଟ। ତ ଏଇଟା ହେଉଛି ଫାଷ୍ଟ ମିଳିଛି ମୋତେ ଗୋଟେ ବର୍ଥଡ଼େ ଗିଫ୍ଟ। ଦେଖନ୍ତୁ, ଏଇଟା ହେଉଛି ମୋବାଇଲ କଭରଟା, ଫଟୋ ପ୍ରିଣ୍ଟ ବାଲା। ଫଟୋ ପ୍ରିଣ୍ଟ ବାଲା ମୋବାଇଲ କଭର। ଆଉ ଗୋଟେ ମିଳିଛି ମୋତେ, ଇୟରିଙ୍ଗସ୍ ମିଳିଛି ବର୍ଥଡ଼େ ଗିଫ୍ଟ। କେମିତି ଲାଗୁଛି କହିବେ। ଦେଖନ୍ତୁ, ଏଇଟା ହେଉଛି ଇୟରିଙ୍ଗସଟା, ଆପଣମାନଙ୍କୁ ଦେଖାଉଛି। ମୋତେ ଭଲ ଲାଗୁଛି ଇୟରିଙ୍ଗସଟା। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଏବେ ଦେଖନ୍ତୁ, ମୋତେ ଏ ଦୁଇଟା ଫାଇନାଲି ବର୍ଥଡ଼େରେ ଗିଫ୍ଟ ମିଳିଛି, ଇୟରିଙ୍ଗସ୍ ଥରେ ଆଉ ମୋବାଇଲ କଭର୍। ତ ଆପଣମାନଙ୍କୁ ତ ମୁଁ ଜଣେଇଦେଲି ମୋତେ କ'ଣ କ'ଣ ବର୍ଥଡ଼େରେ ଗିଫ୍ଟ ମିଳିଛି। ଆଉ ଗୁଡ଼ାଏ କାମ ପଡ଼ିଛି, କରିବାକୁ ମୋର ପେସେନ୍ସ ନାହିଁ। ଆପଣମାନଙ୍କୁ କହୁଥିଲି କି ମୋର କାଲି ରାତିରେ ଦେହ ବହୁତ ଖରାପ ହେଇଗଲା ଆଉ ବହୁତ ହଇରାଣ ହେଇଛି, ଏବେ ବି ହେଲେ ଭଲ ହେଇନି। ତ ମୋତେ ବହୁତ ଟାୟାର୍ଡ଼ ଲାଗୁଛି। କିଚେନରେ ମାନେ ଖାଇକି ବାସନ ପକାଇ ଦେଇଛି କିଚେନରେ, ତାକୁ ବାସନ ମଜା ହେଇନି। ଆଉ ବାଥରୁମ୍ରେ ବି ବେଡ଼ସିଟ୍ ଗୁଡ଼ାଏ ପଡ଼ିଛି ସଫା ହେବା, ତାକୁ ବି ସଫା କରିନି। ଆଉ କରିବାକୁ ବି ମୋର ପେସେନ୍ସ ନାହିଁ। ବାସ୍ ଖାଲି ଆପଣମାନଙ୍କୁ ଛୋଟ ବ୍ଲଗ୍ଟା ଆପଣମାନଙ୍କ ପାଇଁ ବନେଇଦେଲି। ତ ଏବେ ଯାଉଛି ଶୋଇବି, ଟାଇମ୍ ହେଇଗଲାଣି, 2ଟା ଟାଇମ୍ ହେଇଗଲାଣି। ତାପରେ ଉଠିଲେ ଯାହା ବାକି କାମ ବାକି ପଡ଼ିଛି ସବୁ କରିବି, ତାପରେ ଭିଡ଼ିଓ ଏଡ଼ିଟିଂ କରିବି, ସନ୍ଧ୍ୟାବେଳେ ପୋଷ୍ଟ କରିବି, ନହେଲେ କାଲି ସକାଳେ ପୋଷ୍ଟ କରିବି। ଏବେ ଆଉ ଭିଡ଼ିଓ ଏଡ଼ିଟିଂ କରିବାକୁ ବି ମୋର ପେସେନ୍ସ ନାହିଁ, ବାସ୍ ଖାଲି ବନେଇ ଦେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ହୁଏତ ମୁଁ ଏଠି ଆଜି ଶେଷ କରିବି, କାହିଁକି ନା ଆଗକୁ ବନେଇ ପାରିବି ନ ପାରିବି ଠିକ୍ ନାହିଁ। ଯଦି ବନେଇଲି ଭିଡ଼ିଓ ଆଡ଼୍ କରିଦେବି, ଆଉ ତ ଯଦି ନ ବନେଇ ପାରିବି ଏତିକିରେ ଭିଡ଼ିଓଟି ରହିବ। ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ ଆମେ ସମସ୍ତେ ସବୁବେଳେ ଯୋଡ଼ି ହେଇକି ରହିପାରିବା। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଏମିତି ଭଲରେ ରୁହନ୍ତୁ। କୋଉ ଚାହାଣୀରେ ଚାହିଁଲୁ ତୁ ମତେ, ମୋ ଓଢ଼ଣୀ ସାରା ଖେଳେ ସିଂହର ଖେଳେ, ଦୂରରୁ ଦେଖୁଛି ତତେ ମୋ ନୟନ, ପାହୁଟି ରାତିର ପାହୁଟି ସପନ, ପ୍ରଥମ ଥର ମୁଁ ହାରିଲି ଏଇ ମନ। ରାତି ଲାଗେ ଧୀମା ଧୀମା, ସ୍ୱପ୍ନ ଲାଗେ ଚାନ୍ଦି ସୁନା, ରାତି ଲାଗେ ଧୀମା ଧୀମା, ସ୍ୱପ୍ନ ଲାଗେ ଚାନ୍ଦି ସୁନା, कैसे कहूँ ऐसे हरमा बरमा, जादू किया କରିଦେଲା, ହଲେ ହଲେ ମନ ମୋ ଡୋଲେ, ଲାଗେ କାଇଁ ଆନମନା, ହଲେ ହଲେ ମନ ମୋ ଡୋଲେ, ଇଏ କି ପ୍ରେମ ଜାଣେନା। ବାଏ ବାଏ। ଚାଲିଲି ଏବେ ସବୁ ଜିନିଷ ଥୋଇଥୁଆ ଦେବି, ତାପରେ ନିର୍ଧୁମ ନିଦରେ ଶୋଇପଡ଼ିବି।